ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ନିମନ୍ତେ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ଏକକ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଛନ୍ତି ଶୁଚିସ୍ମିତା ଦାସ, ଯାହାକୁ ନେଇ ବିଜୟ ଉତ୍ସବ ପାଳୁଛି ବିଜେପି।
ଦାସ। ମୁଁ ମୂଳରୁ ଭାରତୀୟ ଜନତା ପାର୍ଟିର ସମର୍ଥକ ଥିଲି। 2022 ମସିହାର କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟା ନିର୍ବାଚନ ହେଲି। ମାନ୍ୟବର ବିଧାୟକ ସାହାଯ୍ୟ ସହଯୋଗ ପାଇଁ ଆଗାମୀ ଦିନରେ ଧର୍ମଶାଳା ପଞ୍ଚାୟତ ସମିତିର ବିକାଶରେ କାର୍ଯ୍ୟକ୍ରମ କରିବି।
ସୂଚନାଯୋଗ୍ୟ ଯେ ଶୁଚିସ୍ମିତା ଦାସ 2022 ମସିହାରେ ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ସେପଟେ ଗତ ଅଗଷ୍ଟ ମାସ 20 ତାରିଖ ଦିନ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ନିଜ ପଦରୁ ଇସ୍ତଫା ଦେବା ପରେ 3 ମାସ ପରେ ନିର୍ବାଚନ ଧାର୍ଯ୍ୟ ହୋଇଥିଲା। ଆଉ ଏହି ନିର୍ବାଚନରେ ଶୁଚିସ୍ମିତା ଦାସ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ତାଙ୍କର ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ନିର୍ବାଚନ ଅଧିକାରୀ ଶୁଚିସ୍ମିତାଙ୍କୁ ବିଜୟୀ ଘୋଷଣା କରିଛନ୍ତି।
ମାନେ ନିର୍ବାଚନ ଆୟୋଗ ଆଜି ଦିନଟିକୁ ନାମାଙ୍କନ ଭରିବା ସହିତ ତାର ଯାଞ୍ଚ, ପ୍ରତ୍ୟାହାର ତଥା ନିର୍ବାଚନ ଫଳାଫଳ ଘୋଷଣା ସବୁତକ ଇଭେଣ୍ଟ ଆଜି ଗୋଟିଏ ଦିନରେ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ତା ଭିତରେ ଆମେ ଜଣିଏ ପ୍ରାର୍ଥୀ ମାତ୍ର ନାମାଙ୍କନ ଭରିଥିଲେ। ତେଣୁ ସୁତରାଂ 12ଟା ପରେ ପ୍ରତ୍ୟାହାରର ସମୟ ଯେମିତି ସରିଲା, ଆମେ ସବୁ ଏଠି ପ୍ରାୟ 36 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ। ତାଙ୍କର ସହମତିରେ ସେମାନେ ଯେଉଁ ଶୁଚିସ୍ମିତା ଦାସ, କ୍ଷେତ୍ରପାଳ ଜିପିର ସମିତି ସଭ୍ୟ, ତାଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚନ କରିଛନ୍ତି।
আমার ভাই তোমার ভাই লিকু ভাই জিন্দাবাদ, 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 জিন্দাবাদ।